ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ତେଣୁ ଭିଡ଼ିଓଟାକୁ ସ୍କିପ୍ ନକରି ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଆପଣମାନଙ୍କର ଭେକେନ୍ସିଟା ଆସିଛି Hospital Based Cancer Register Project under NCDIR Bangalore, HPGS Cuttack. କଟକର ଗୋଟେ ଭେକେନ୍ସି ଆସୁଛି, ଯେଉଁଟାକି ଆପଣମାନଙ୍କର କ୍ୟାନ୍ସର ହସ୍ପିଟାଲର, ମାନେ କ୍ୟାନ୍ସର ହସ୍ପିଟାଲ ପ୍ରୋଜେକ୍ଟ ତରଫରୁ ଆସିଛି। Application are invited from eligible candidate for the position to work HBCR project. ମାନେ ଆପଣମାନେ ଏଇ ପ୍ରୋଜେକ୍ଟ ଅଣ୍ଡରରେ କାମ କରିବେ। ତ ଆପଣମାନେ ବିଫୋର୍ 8/5/2026 ସୁଦ୍ଧା ଆପ୍ଲାଏ କରିବେ। 5ଟା ସୁଦ୍ଧା ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ କ'ଣ ଭେକେନ୍ସି ରହିଛି, ଆମେ ଡିଟେଲ୍ସରେ କଥା ହେବା। ଆପଣମାନଙ୍କର ଭେକେନ୍ସି ରହିଛି, ପୋଜିସନ୍ କ'ଣ କ'ଣ ରହିଛି। Medical Research and Ministry of Health Family Welfare ତରଫରୁ, ମାନେ ପ୍ରଫେସର ଆପଣମାନଙ୍କର ପ୍ରମୋଦ ଚନ୍ଦ୍ର ପତି ଅଛନ୍ତି, HOD, Department of Head Neck। ତ ଆପଣମାନଙ୍କର ରିସର୍ଚ୍ଚ ସାଇଣ୍ଟିଷ୍ଟ ଫାଷ୍ଟ ଭେକେନ୍ସି ରହିଛି ମେଡ଼ିକାଲ ତରଫରୁ। ୱାନ୍ ପୋଜିସନ୍ ରହୁଛି। MBBS degree ଆପଣମାନଙ୍କର ଥିବ, MCI from recognized university। Desirable qualification MD ବା MC degree, medical surgery, pathology, radiotherapy, biochemistry, pharmacology। ତ ଆପଣମାନେ ଯେକୌଣସି post doctoral research, teaching experience, relevant subject, knowledge of computer application। ଆପଣମାନଙ୍କର ଏଜ୍ଟା 35 ଇୟର୍ସଠୁ ଅଧିକା ହେଇନଥିବ। ଆପଣମାନଙ୍କର ରିମ୍ୟୁନରେସନ୍ ହେଲା 66,250। ଭଲ ସାଲାରୀ ଅଛି ପ୍ରୋଜେକ୍ଟ ଅଣ୍ଡରରେ ହେଇକି ବି। ତାପରେ ଆପଣମାନଙ୍କ ଷ୍ଟାଟିଷ୍ଟିସିଆନ୍ ଗୋଟେ ଭେକେନ୍ସି ଅଛି। ଷ୍ଟାଟିଷ୍ଟିସିଆନ୍ର ଭେକେନ୍ସି ହେଉଛି, ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି 3 year graduate degree, mathematics with statistics, economics, operation research, agriculture statistics, the major subject, with 2 years research experience in the above mentioned subject। ତାର ମାଷ୍ଟର ଡିଗ୍ରୀ ଷ୍ଟାଟିଷ୍ଟିକ୍ସରେ ଆପଣମାନେ କରିଥିବେ। ଡେଜାୟାରେବଲ୍ କ୍ୱାଲିଫିକେସନ୍, ଯାହାର desirable qualification, knowledge of statistics related computer software like SPSS, ଏଇସବୁ ଯାହା ବି ଷ୍ଟାଟିଷ୍ଟିକ୍ସର ଯାହା ବି ଅଛି, ଆପଣମାନଙ୍କର କ୍ୱାଲିଫିକେସନ୍ ସେତିକି ରହିବ। ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବ ସିମିଲାର ନେଚର୍ ଇନ୍ ଇନଷ୍ଟିଚ୍ୟୁଟ୍ର। ଏଜ୍ ଲିମିଟ୍ 30 ଇୟର୍ସଠୁ ଅଧିକା ନୁହେଁ। ରିମ୍ୟୁନରେସନ୍ ସେ 32,000। ତାପରେ ସୋସିଆଲ୍ ୱାର୍କର ଆପଣମାନଙ୍କର ଅଛି। ନମ୍ବର ଅଫ୍ ପୋଜିସନ୍ ଆପଣମାନଙ୍କର ତିନିଟା ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର 3 year degree in social work, medical sociology, anthropology, psychology, ଏସବୁ ୱେରେ କରିଥିବେ ଆପଣମାନେ, ଡିଗ୍ରୀ ଥିବ। ମାଷ୍ଟର ଡିଗ୍ରୀ ଆଉ ସୋସିଆଲ୍ ୱାର୍କରେ ଯଦି ଥିବ, ଯେଉଁ MSW ଯେଉଁ ପାଠଟା, ଅଥବା medical sociology, anthropology, psychology, MA କିମ୍ବା MSW ଥିବ। ତ ଡେଜାୟାରେବଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ ନଲେଜ୍ ଅଫ୍ କମ୍ପ୍ୟୁଟର ସଫ୍ଟୱେର୍ ଥିବ, 2 ଇୟର୍ ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ 30 ଇୟର୍ସଠୁ ଅଧିକା ନୁହେଁ। ମାନେ ସାଲାରୀ ସେଇ 32,000 ରହିବ। ତାପରେ ଡାଟା ଏଣ୍ଟ୍ରି ଅପରେଟର ଆପଣମାନଙ୍କର ରହିଲା। ଆପଣମାନଙ୍କ ଡାଟା ଏଣ୍ଟ୍ରି ଅପରେଟର ଆପଣମାନେ 3 ଇୟର୍ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ମାନେ over spoken, written, grammatical English with PGDCA, PGDCରେ କରିଥିବେ। ଡିଜାୟାରେବଲ୍ କ୍ୱାଲିଫିକେସନ୍ ଆପଣମାନେ 8,000 key dictation per hour, last 3 year experience ଥିବ ପିସିରେ, knowledge DTP packages knowledge ଥିବ, ଷ୍ଟେନୋଗ୍ରାଫିର ନଲେଜ୍ ଥିବ, ଆକାଉଣ୍ଟେଣ୍ଟ, କ୍ୟାସ୍ ବ୍ୟାଙ୍କ, ଲେଜର୍, ସେଗୁଡ଼ାକ ସବୁ ମେଜର ଆଡ଼ଭାଣ୍ଟେଜ୍ ଜିନିଷ ଯଦି ଆପଣମାନେ ହ୍ୟାଣ୍ଡେଲ୍ କରିପାରୁଥିବେ, 2 ଇୟର୍ ଏକ୍ସପିରିଏନ୍ସ ଥିବ। ତାପରେ ଆପଣମାନଙ୍କ ଏଜ୍ 28 ଇୟର୍ସରୁ ବେଶୀ ହେଇନଥିବ, 17,000 ସାଲାରୀ। ତ ଆପଣମାନଙ୍କର ଏଇ ମାନେ କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କର ଆଡ୍ରେସ୍ ଏଇଠି ଦେଇଦେଲା, ମଙ୍ଗଳବାଗ କ୍ୟାନ୍ସର ହସ୍ପିଟାଲ ଅଛି ସେଟା। ତ ଆପଣମାନେ 8/5/2026 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। Candidate different category position apply କରିବା ପାଇଁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ଅଛି। Age relaxation ST, SC, ST, OBC candidate ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍ସ ରହୁଛି। ତ ଆପଣମାନଙ୍କର all the services before joining contract ବେସିସ୍ରେ ଏଇଟା ହେବ। ଯଦି କିଛି ରଙ୍ଗ ଇନଫର୍ମେସନ୍ ଦେଇଥିବେ, ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ତ କଟ୍ ଅଫ୍ ଏଜ୍ ଲିମିଟ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ପୋଜିସନ୍ ହିସାବରେ ଏକ୍ସପିରିଏନ୍ସ ଆପଣମାନଙ୍କର ଆଫ୍ଟର ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଗେନ୍ ହେବ। ତ ଏଇ ଥିଲା ଭେକେନ୍ସି ଡିଟେଲ୍ସ। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଲି। ୱେବସାଇଟ୍ରେ, ଯେଉଁ ୱେବସାଇଟ୍ ଆପଣମାନଙ୍କୁ ଦେଲି, ସେ ୱେବସାଇଟ୍ରେ ତାଙ୍କ ଆପ୍ଲିକେସନ୍ ଫର୍ମ ଥିବ। ଆପଣ ଯାଇକି ଚେକ୍ କରିକି ୱେବସାଇଟ୍ ଦେଖିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର Acharya Harihar Post Graduate Institute of Cancer Hospital Based Cancer Register, ହଁ, ପ୍ରୋଜେକ୍ଟ। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଲେଖିବେ। ତ ଆପଣମାନେ ଜାଣିଥିବେ ଫର୍ମଟା କେମିତି ଫିଲ୍ଅପ୍ ହୁଏ। ଆପଣମାନଙ୍କର ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ମାନେ ୱାର୍କ ଏକ୍ସପିରିଏନ୍ସ ଯାହା ଅଛି, ସେଟା ଫିଲ୍ଅପ୍ କରିକି ଡେଟ୍ ଆଉ ପ୍ଲେସ୍ ଲେଖିକି ତ ସିଗ୍ନେଚର୍ ଏଠି କରିବେ। ସିଗ୍ନେଚର୍ କରିକିନା ଫର୍ମଟାକୁ ଡିପୋଜିଟ୍ କରିବେ। ତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଫର୍ମଟା ଡିପୋଜିଟ୍ କରିବେ। ତାପରେ ବୋଧେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ଯାଇକି ଫର୍ମାଟ୍ ମଷ୍ଟ ଆପ୍ଲିକେସନ୍, ମାନେ 8/5/2025 ସୁଦ୍ଧା।
2026 ସୁଦ୍ଧା ପହଞ୍ଚିବ। ତ ସେଇଥିଲାଗି ସେଇଟା ଥିଲା ଭ୍ୟାକେନ୍ସି ଡିଟେଲ୍ସ, ମୁଁ ପୁରା ଡିଟେଲ୍ସରେ କହିଦେଲି। ଯଦି ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବ, ଆପଣମାନେ ବିଭିନ୍ନ ପ୍ରକାର ଜବ୍ ଆପ୍ଲାଏ କରିପାରିବେ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ।